ଯେଉଁଠି ସୁବିଧା ଖାଇବାକୁ ସେ ଜିଲ୍ଲା ଯାକ ଘର ଦେଇଛନ୍ତି, ଆମ ଜିଲ୍ଲାକୁ କିଛି ଘର ବି ଦିଆହେଇନି। ତେଣୁ ଏ ପ୍ରତିବାଦରେ ଆମେ ଆଜି ସାରା ଓଡ଼ିଶାରେ ସବୁ ବ୍ଲକରେ ବି ଆଜି ଏ ଘେରାଉ ଚାଲିଛି। ଆପଣମାନେ ସହଯୋଗ କରିଛନ୍ତି। ଆଗାମୀ ଦିନରେ ଆହୁରି ବହୁତ କିଛି ଘେରାଉ କରିବାକୁ ପଡ଼ିବ। ଆମେ ଏ ରାଜ୍ୟରେ ପ୍ରାୟ 22 ବର୍ଷ ହେଲା ନବୀନ ପଟ୍ଟନାୟକ ସରକାର ଚାଲିଛି। ନବୀନ ପଟ୍ଟନାୟକ ସରକାର କେତେ କରପସନ୍ କରିଛନ୍ତି, କ'ଣ ଡେଭଲପମେଣ୍ଟ ହେଇଛି କହିପାରିବେ କି? ତାଙ୍କେ ଖାଲି ଆଶା କର୍ମୀ 6000 ଦରମା ଦେଉଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ। ନବୀନ ପଟ୍ଟନାୟକ କ'ଣ କରୁଛି? ଆଶା ଦୁଇଟା ସେ 6000 ଦରମା ଜଣଙ୍କର ଦୁଇ ଜଣ କରିକି ଦୁଇଟା ଆଶା କର୍ମୀକି ଆପଏଣ୍ଟ କରିଦେଇଛନ୍ତି।
ରାଜ୍ୟରେ ପ୍ରଧାନମନ୍ତ୍ରୀ ଗ୍ରାମୀଣ ଆବାସ ଯୋଜନାରେ ପ୍ରାୟ 1 ଲକ୍ଷରୁ ଉର୍ଦ୍ଧ୍ୱ ଘର ଆବଣ୍ଟନରେ ଅନିୟମିତତା ହୋଇଛି। ଏଥିରେ ପ୍ରାୟ 1000 କୋଟି ଟଙ୍କାର ଦୁର୍ନୀତି ହୋଇଛି ବୋଲି ପ୍ରତିବାଦରେ ବିଜେପି ପକ୍ଷରୁ ଗଜପତି ଜିଲ୍ଲାର ଗୁମା ବ୍ଲକ ଘେରାଉ କରାଯାଇଛି। ଗୁମା ମଣ୍ଡଳ ବିଜେପି ସଭାପତି କୃଷ୍ଣଚନ୍ଦ୍ର ବିଷୋୟୀଙ୍କ ନେତୃତ୍ୱରେ ରାଜ୍ୟ ବିଜେପି ସାଧାରଣ ସମ୍ପାଦିକା ଲେଖାଶ୍ରୀ ସାମନ୍ତସିଂହାର, ରାଜ୍ୟ ମହିଳା ମୋର୍ଚ୍ଚା ସାଧାରଣ ସମ୍ପାଦିକା ବବିତା ପାତ୍ର, ଜିଲ୍ଲା ସଭାପତି ତଥା ପାରଳାଖେମୁଣ୍ଡି ବିଧାୟକ କେ ନାରାୟଣ ରାଓ, ଜିଲ୍ଲା ସାଧାରଣ ସମ୍ପାଦକ ନୃସିଂହ ଚରଣ ପଟ୍ଟନାୟକ ଏବଂ ମହିଳା ମୋର୍ଚ୍ଚା ସମ୍ପାଦିକା ଅରୁଣିମା ସାହୁ ପ୍ରମୁଖ ଗୁମାସ୍ଥିତ ବଜାର ଛକଠାରୁ ଏକ ପ୍ରତିବାଦ ପଟୁଆରରେ ଆସି ବ୍ଲକ କାର୍ଯ୍ୟାଳୟ ସାମ୍ନାରେ ବିକ୍ଷୋଭ ପ୍ରଦର୍ଶନ କରି ଧାରଣାରେ ବସି ରହିଥିଲେ। ପରେ ବ୍ଲକ ସଭାପତି କୃଷ୍ଣଚନ୍ଦ୍ର ବିଷୋୟୀଙ୍କ ସଭାପତିତ୍ୱରେ ରାଜ୍ୟ ନେତୃବୃନ୍ଦ ପ୍ରଧାନମନ୍ତ୍ରୀ ଗ୍ରାମୀଣ ଆବାସ ଯୋଜନାରେ ହୋଇଥିବା ବ୍ୟାପକ ଦୁର୍ନୀତି ସମ୍ପର୍କରେ ରାଜ୍ୟ ସରକାରଙ୍କ ଉପରେ ପ୍ରବଳ ଗର୍ଜିଥିଲେ। ପରେ ବିଡିଓ ନଟବର ଗୌଡ଼ଙ୍କୁ ଏ ବାବଦରେ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଏଥିରେ ରାଜ୍ୟ କାର୍ଯ୍ୟକାରିଣୀ ସଭ୍ୟ ସିଦ୍ଧେଶ୍ୱର ମିଶ୍ର, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷା ତଥା ମହିଳା ମୋର୍ଚ୍ଚା ସଭାପତି ପି ଲତାଙ୍କ ସମେତ ଜିଲ୍ଲା ଓ ଯୁବ ମୋର୍ଚ୍ଚା ସଭାପତି ସନ୍ତୋଷ ଜେନା, ବ୍ଲକ ସ୍ତରୀୟ ବହୁଦଳୀୟ ନେତା ଓ କର୍ମୀ ଯୋଗ ଦେଇଥିଲେ। ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, freetospeak.in।
ତେଣୁ ଲୋକଙ୍କୁ ଆମେ ସଚେତନତା କରିବାକୁ ପଡ଼ିବ, ଲୋକ ଜାଣିବାକୁ ପଡ଼ିବ କିଏ କ'ଣ ଦେଉଛି। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯେଉଁଟା ଏବେ ଅକ୍ସିଜେନ୍ ପ୍ଲାଣ୍ଟ ଦେଲେ ଆମ ଜିଲ୍ଲାକୁ।
ଦୁର୍ନୀତି, ରାଜ୍ୟ ସରକାର ଦୁର୍ନୀତି ତଥା ଅପାରଗତା ଆମେ ଗଣେଇବା ତାହେଲେ ଆଜି ଦିନ ସାରା ବି କମ୍ ପଡ଼ିଯିବ। ଏବଂ ଏ ସରକାର ବର୍ତ୍ତମାନର ଯେଉଁ ଆଜିର ଯେଉଁ ମୁଖ୍ୟ ପ୍ରସଙ୍ଗ ହେଉଛି ତାହା ହେଉଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ଏଇ ଯେଉଁ ରାଜ୍ୟ ସରକାର ଡାଲି ଖାଇଲା, ଖଣି ଖାଇଲା, ପିଲାମାନଙ୍କର ଛତୁଆ ଖାଇଲା, ସେଥିରେ ତାର ପେଟ।